ରାୟଗଡ଼ା ଜିଲ୍ଲା ଗୁଣପୁର ସହରର ଶେଖର ନଗରରେ ମଙ୍ଗଳବାର ରାତିରେ ଜଣେ ଯୁବକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘରେ କେହି ନଥିବା ବେଳେ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି। ମୃତ ଯୁବକ ଜଣକ ହେଲେ ପ୍ରମୋଦ କୁମାର ଗୌଡ଼, ବୟସ 24 ବର୍ଷ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିଳମ୍ବିତ ରାତ୍ର ହୋଇଥିବା ହେତୁ ମୃତ୍ୟୁ ଶରୀରକୁ ନଜରବନ୍ଦ କରି ଘରେ ରଖାଯାଇଥିଲା। ଆଜି ସକାଳୁ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ିନାହିଁ। ସୂଚନା ଅନୁଯାୟୀ, କୋଭିଡ ସମୟରେ ମୃତ ଯୁବକ ଜଣକ ଡାକ୍ତରଖାନାରେ ଠିକାରେ କାମ କରୁଥିଲେ। କୋଭିଡ ପରେ ସେ ଚାକିରି ହରାଇ ଏକ ପ୍ଲାଇଉଡ୍ ଦୋକାନରେ କାମ କରୁଥିଲେ। ଏବେ ବେକାର ହୋଇଥିବାରୁ ମାନସିକ ଅଶାନ୍ତି ମଧ୍ୟରେ ଏଭଳି କରିଥାଇ ପାରନ୍ତି ବୋଲି କେତେକ ଲୋକ କହୁଥିବା ବେଳେ ଆଉ କେତେକ ପ୍ରେମଜନିତ ଆତ୍ମହତ୍ୟା ବୋଲି ସନ୍ଦେହ କରୁଛନ୍ତି। ଟଙ୍କା ବାକିକୁ ନେଇ ମଧ୍ୟ ହୋଇଥାଇପାରେ ବୋଲି ଆଲୋଚନା ହେଉଛି। ତେବେ ପୋଲିସକୁ କିଛି ଠୋସ୍ କାରଣ ମିଳିନାହିଁ। ପୋଲିସ ଅଧିକ ତଦନ୍ତ ଚାଲୁ ରହିଛି ବୋଲି ଥାନା ଅଧିକାରୀ କହିଛନ୍ତି।
ସେ ଯଦି କିଛି ଜାଣି, ସେ ହସ୍ପିଟାଲ ଷ୍ଟାଫ ନାହିଁ, ତାକୁ ଦେଇନଥିଲେ ମୋ ଭାଇ ପଇସା। ସେ ପୁଷ୍ପାଞ୍ଜଳି ପାତ୍ର, ମାନିନୀ ପାତ୍ର ଦି ଭଉଣୀ ଜବ୍ ପାଇଁ ପଇସା ନେଇଛନ୍ତି। ମିଲୁ ପାତ୍ର କୋଉ ଅଧିକାର, ମିଲୁ ଗୌଡ କୋଉ ଅଧିକାର ସେ ହାତ ଉଠେଇବ? ସେ ଅଧିକାର ନାହିଁ ସେ ହାତ ଉଠେଇବ। ତାକୁ ଡିସାଇଡ ଦେଲେ। ବିପିଓ କଥା ଦେଇଥିଲା, ମୁଁ ତ ପଛରେ ଅଛି ପ୍ରବୋଧ, ତୁ ଏଣ୍ଟ୍ରି କରେ, ନଦେଲେ ମୁଁ ବର୍ଷକର ପେମେଣ୍ଟ ଦେବି। ଦୁଇ ଜଣ କଥା ଦେଲେ। ମୋ ଭାଇ କହିଲେ କି ନା, ଜାନୁଆରୀ ଫେବୃଆରୀ ବେଳକୁ ବି ପଚାରିଛି ଝିଅ, ଦେବି ଦେବି ବୋଲିକି ଏବେ ଯାଏ କହୁଛନ୍ତି। ମୁଁ ପେସେନ୍ସ ରଖିଛି ଝିଅ ବୋଲି କହିଲେ। ତାକୁ ଲୋକ ହସ କରିଦେଲେ ଜଗନ୍ନାଥପୁରରେ। ସମସ୍ତେ କମେଣ୍ଟ ପାସ୍ କରିଦେଲେ, ମନକୁ ପଇସା ଦେଲୁ, ତତେ ରଖିଲେ ନାହିଁ କିରେ, ସିଏ ରହିଗଲା। ତମ ଚାକିରି କରୁଛୁ, ତତେ ପଇସା ଦେଇପାରିଲେ ନାହିଁ କି ତୁ ରହିପାରିଲୁ ନାହିଁ ଯେ ତାଇରେ ତାକୁ ଲାଗି ପଡିକି ତାଇରେ କାଢିଦେଲେ, କୁକୁର କରିଦେଲେ ତାକୁ। ଡିପିରେ ଜକର ଲେଖିଛି, ଜକର ବନେଇଦେଲେ ତାକୁ। ଜଗନ୍ନାଥ ଷ୍ଟାଫ ଯାକ, ଜଗନ୍ନାଥ ଷ୍ଟାଫ ଯାକ ଜକର ବନେଇଦେଲେ, ସମସ୍ତେ ଜାଣିଛନ୍ତି।
ଗୁଣପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।